ଜମୁଛି ପ୍ରଚାର, ଉଠୁଛି ପଡୁଛି ଧାମନଗର। ଉପନିର୍ବାଚନ ପାଇଁ ଧାମନଗର ଏବେ ସରଗରମ। ହେଭିୱେଟ୍ ନେତା ଗଦା ଗଦା ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି। ମଇଦାନରେ ଥିବା ଚାରି ପ୍ରମୁଖ ପ୍ରାର୍ଥୀ ନିଜ ନିଜ ଅନ୍ଦାଜରେ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଲାଗି ଆଜି ମଧ୍ୟ ପ୍ରଚାରକୁ ଓହ୍ଲାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ହେଭିୱେଟ୍ ନେତା। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମଧ୍ୟ ଦଳର ପ୍ରମୁଖ ନେତା ଓ କର୍ମୀ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ ପକ୍ଷରୁ ମଧ୍ୟ ଦଳୀୟ କର୍ମୀ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ନିଜ ସମର୍ଥକଙ୍କ ଗହଣରେ ତିହିଡି ବ୍ଲକର ବିଭିନ୍ନ ସ୍ଥାନରେ ରୋଡ ଶୋ କରି ପ୍ରଚାର କରିଛନ୍ତି। ତେବେ ଚତୁର୍ମୁଖୀ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି। ଧାମନଗର ଉପନିର୍ବାଚନକୁ ନେଇ ସରଗରମ ରହିଛି ଧାମନଗର ଅଞ୍ଚଳ ଏବଂ ରାଜନୈତିକ ଉଷ୍ମତା ସହ କ୍ୟାମ୍ପେନିଂ ଏବଂ ପ୍ରଚାରରେ ଜମୁଛି ଧାମନଗର ଅଞ୍ଚଳ। ଗଦା ଗଦା ପ୍ରତିଶ୍ରୁତି ଲୋକମାନଙ୍କୁ ମିଳୁଛି। ବିଭିନ୍ନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ନେତା ଓ ମନ୍ତ୍ରୀ। ବିଜେଡି, ବିଜେପି, ସ୍ୱାଧୀନ ଭାବରେ ରାଜେନ୍ଦ୍ର ଦାସ, ସେହିଭଳି କଂଗ୍ରେସ ବି ଜୋରସୋରରେ ପ୍ରଚାର କରୁଛନ୍ତି। ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଲଗାତାର ଭାବରେ ଇଏ ପ୍ରଚାରର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ସମ୍ବିତ ପାତ୍ରଙ୍କ ସହିତ ମଧ୍ୟ ତମାମ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ପ୍ରଚାରକୁ ଜୋରସୋରରେ କରାଯାଉଛି। ସେପଟେ ବିଜେଡି ତରଫରୁ ଅବନ୍ତୀଙ୍କ ପାଇଁ ମଧ୍ୟ ଜୋରସୋରରେ ପ୍ରଚାର କରାଯାଉଛି। ଇଏ ପ୍ରଚାରର ଚିତ୍ର ଆପଣ ଦେଖୁଛନ୍ତି, ଚାରୋଟି ଭିଜୁଆଲ। ବିଜେପିର ପ୍ରଚାରରେ କିଭଳି ଭାବରେ ବର୍ତ୍ତମାନ ଜୋରସୋର କ୍ୟାମ୍ପେନିଂ କରାଯାଉଛି। ବିଜେଡି ପ୍ରଚାରକୁ ନେଇକି ମଧ୍ୟ ବେଶ ସରଗରମ ରହିଛି ଧାମନଗରର ପରିବେଶ ବା ଧାମନଗରର ରାଜନୈତିକ ମାହୋଲ। ତେବେ ଭୋଟରଙ୍କର ମୁଡ୍ କ'ଣ ରହିଛି, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ ବା ସମର୍ଥକମାନେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସ୍ୱାଧୀନ ରାଉତ ଆମ ସହିତ ସିଧାସଳଖ ବର୍ତ୍ତମାନ ସେଠାରୁ ଯୋଡ଼ି ହେଉଛନ୍ତି। ସ୍ୱାଧୀନ, ବର୍ତ୍ତମାନ ଧାମନଗରରେ ପରିବେଶ କେମିତି ଦେଖୁଛନ୍ତି? ଭୋଟରଙ୍କର ମୁଡ୍ କ'ଣ ରହିଛି? ଭୋଟରମାନେ କ'ଣ ଚାହୁଁଛନ୍ତି? ପ୍ରତିକ୍ରିୟା କ'ଣ ଏବଂ ପରିବେଶ ବର୍ତ୍ତମାନ କିଭଳି ରହିଛି ବର୍ତ୍ତମାନ ଧାମନଗରରେ?
ଦେଖନ୍ତୁ, ଯେହେତୁ ଆଉ ଅଳ୍ପ ଦିନ ରହିଲା ଭୋଟିଂ ପାଇଁ, ତେବେ ଏଠି ରାଜନୈତିକ ମାହୋଲ ବର୍ତ୍ତମାନ ସରଗରମ ହେଇଯାଇଛି ଏବଂ ମୁଁ ଯେଉଁ ସ୍ଥାନରେ ଅଛି ଏଠି ବହୁତ ଯେଉଁ ମାଇନରିଟି କମ୍ୟୁନିଟି ଯେଉଁ ଅଛି, ମାଇନରିଟି କମ୍ୟୁନିଟିଙ୍କର ଭୋଟ ବା ସେମାନଙ୍କର ଯେଉଁ କାଷ୍ଟିଂ, ଭୋଟ କାଷ୍ଟିଂ ଏକ ପ୍ରକାର ଗୁରୁତ୍ୱ ରଖିଥାଏ। ତ ପ୍ରାୟ 10% ଭୋଟ ରହିଛି। ଆମେ ସେମାନଙ୍କର ରିଆକ୍ସନ୍ ମଧ୍ୟ ନେବା ଯେ କ'ଣ ରହିଛି। ଆଜ୍ଞା, ଏଥର କ'ଣ କହିବେ? ଏଥର ଯେଉଁ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ ହେଉଛି, ତ ଏଥର ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଏଥର ଯେଉଁ ବାଇ ଇଲେକ୍ସନ୍ ହେଉଛି, ବିଷ୍ଣୁ ଚନ୍ଦ୍ର ସେଠୀ ତାଙ୍କର ଡେଥ୍ ହେଇଗଲା। ତ ଆକ୍ଚୁଆଲି ବିଷ୍ଣୁଚନ୍ଦ୍ର ସେଠୀ ତା ପୁଅ ସୁରଜ ବଂଶୀ ସୁରଜ, ସେ ତ ବହୁତ ଏଜୁକେସନ୍ ପିଲା, ଭଲ ପିଲାଟା। ଆଉ ଦ୍ୱିତୀୟ କଥା ଆମର ହେଲା ଗୋଟେ କଥା, ମେଡ଼ିକାଲରେ ଭଲ ଡାକ୍ତର ନାହାନ୍ତି, ମେଡ଼ିକାଲରେ ସୁବିଧା ନାହାନ୍ତି, ମେଡ଼ିକାଲରେ କିଛି ନାହିଁ। ଏ ଯେଉଁ ନବୀନ ବାବୁ କହୁଛନ୍ତି ବିକାଶ, କ'ଣ ବିକାଶ ଗୋଟେ? ଦ୍ୱିତୀୟ,
ଏଇଠି ତ ଆପଣଙ୍କର ବିଷ୍ଣୁ ବାବୁ ଥିଲେ ନା ବିଜେପିର, ଆପଣ କେତେଥର ଜଣେଇଛନ୍ତି, ଦାବି ଜଣେଇଛନ୍ତି?
ହଁ, ସେ ଆମର ବିଷ୍ଣୁ ବାବୁ ଯେଉଁ ନେତା ଥିଲେ, ସେ ଆସେମ୍ବଲିରେ ବହୁତ କହୁଛନ୍ତି, ବହୁତ ଜୋର ପାଟି ପୁଟା ତାଙ୍କ। ଆମର ସମସ୍ତ ପାଇଁ ସେ ବିରୋଧୀ ଦଳ ନେତା ଥିଲେ, ସେ ସବୁବେଳେ କହୁଥିଲେ। ଦ୍ୱିତୀୟ କଥା ହେଉଛି ସାର୍, ଏ ଚୂଡ଼ାକୁଟି ଗୋଟେ ରାସ୍ତା ଅଛି, ବିକାଶ କହୁଛନ୍ତି ବିଜେଡ଼ି ବାଲା ସବୁ। ଚୂଡ଼ାକୁଟି ଗୋଟେ ରାସ୍ତା ଅଛି, ଏବେ ଗୋଟେ ରାସ୍ତା ତାଙ୍କର ବାଗା ହୋଇପାରୁନି। ସେ ତାକୁ ଗୋଟେ ଡେଲିଭରି କେସ୍ ନେଇଯିବ, ରାସ୍ତାରେ ଆପେ ଆପେ ଡେଲିଭରି ହେଇଯିବ। ଆଉ ଗୋଟେ କଥା ହେଲା, ଯେଉଁ ଲୋକ କହୁଛନ୍ତି ଲାଇନ୍ ଫ୍ରି, ଆକ୍ଚୁଆଲି ବିଜୁଳି ଫ୍ରି ହେଇଗନେ କ'ଣ ମାଇନରିଟି ଲୋକ, କ'ଣ ମେଜରିଟି ଲୋକ ସମସ୍ତେ ଭୋଟ ଦେବେ। ଆଉ ମୁଁ ଗୋଟେ କଥା ପରଫେକ୍ଟ କଥା କହୁଛି, ଧାମନ ପୁରା ଓଡ଼ିଶାରେ ଗୋଟେ ମୌକା ଦିଆଯାଉ ଆମ ଭାରତୀୟ ଜନତା ପାର୍ଟିକୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାପରେ ଓଡ଼ିଶାରେ ପୁରା କାମ ହେବା ନିଶ୍ଚିତ।
ଠିକ ଅଛି, ଠିକ ଅଛି। ଯେମିତିକି ବିଭିନ୍ନ ଲୋକଙ୍କ ବିଭିନ୍ନ ମତ ରହିଛି, ଫ୍ରି ବିଜୁଳି ଦେବା କଥା। ଆଉ ଜଣେ ଚାଚା ଅଛନ୍ତି ଯିଏ କାମ କରୁଛନ୍ତି। ଆଜ୍ଞା, କ'ଣ କହିବେ ଚାଚା, ଏଥର ଇଲେକ୍ସନ ଆସିଛି, ବାଇ ଇଲେକ୍ସନ ଆସିଛି, ଆପଣଙ୍କର ମତ କ'ଣ?
ବାଇ ଇଲେକ୍ସନ୍ ଆସିଛି, ଏଥର ଯାହା ମୋର ଦେଖାହେଉଛି, ବର୍ତ୍ତମାନ ଯେଉଁ ମାର୍କେଟରେ ଦେଖାହେଉଛି, ମାନେ ଲୋକଙ୍କ ପ୍ରତି ଦେଖାହେଉଛି ବିଜେପି, ବିଜେଡି ଏବଂ କଂଗ୍ରେସ। ତାପରେ ବର୍ତ୍ତମାନ ଯେ ରାଜୁ ଦାସଟା ଛିଡ଼ା ହେଇଛନ୍ତି, ସେଇଟା ଗୋଟେ ଡିସ୍ପ୍ୟୁଟ୍ ହେଇଯାଉଛି ତା ପାଇଁ। ଆଉ ଦ୍ୱିତୀୟ କଥା କ'ଣ, ଆମର ବର୍ତ୍ତମାନ ଯେମିତିଆ ନବୀନ ସରକାର ଯେତେ ଆମକୁ ସହାୟତା ଦେଇଛନ୍ତି, ବହୁତ ଦେଇଛନ୍ତି, କିଛି ନାହିଁ। ଆଉ ଆମର ଓଡ଼ିଶାଟାକୁ ନବୀନ ସରକାର ଯେମିତିଆ ଚଳାଉଛି, ଅନ୍ୟ କିଛି ଚଳେଇ ପାରିବନି। ମୁଁ ମୋ ମୁଁ ଯାହାଟା କହୁଛି। ଆଉ ଆମକୁ ବିଜୁଳି ଫିଜୁଳି ପାଣି ପାଇଁ ଆମର ହେଉନି। ଏଇଭଳିଆ ଯାହା ଅଛି, ଆମେ ନବୀନ ସରକାରକୁ ଅନୁରୋଧ କରୁଛୁ, ଇଏ ନବୀନ ସରକାର ଆମକୁ
ଗତ ଥର ଏଠି ବିଜେପିର ଥିଲେ, ବିଷ୍ଣୁ ବାବୁ ଥିଲେ, କିଛି ଆପଣଙ୍କ ସମସ୍ୟା ସମାଧାନ ହେଇଛି?
ବିଜେପି ବିଷ୍ଣୁ ଥିଲେ, 3 ବର୍ଷ ଭିତରେ କିଛି କାମ ହେଇନି, ଆମର କାହାକୁ ପଚାରି ପାରେନି। ତା ପୂର୍ବରୁ ଏମଏଲଏ ଥିଲେ ମନମୋହନ ସାମଲ, ତାଙ୍କ ପିରିୟଡ଼ରେ ବହୁତ କାମ ହେଇଛି। ମନମୋହନ ସାମଲ ପିରିୟଡ଼ରେ ବହୁତ କାମ ହେଇଛି ଆମ ଏରିଆରେ। ଆଉ ଆମର ବିଷ୍ଣୁ ସେଠୀ ସମୟରେ ଆମ ଏରିଆରେ କିଛି କାମ ହେଇନି।
ନିହାତି ଭାବେ ଲୋକଙ୍କର ମତ ରହିଛି। ୟଙ୍ଗ ଭୋଟର କିଛି ରହିଛନ୍ତି, ୟଙ୍ଗ ଭୋଟର ରହିଛନ୍ତି। ଭାଇ, ଏକ ମିନିଟ୍ ଆସନ୍ତୁ, ଶୁଣନ୍ତୁ, କ'ଣ କହିବେ ଭାଇ, ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଏଥର?
ଆମେ ଆକ୍ଚୁଆଲି କରପ୍ଟେଡ୍ ଫ୍ରି ଦରକାର ପ୍ରାର୍ଥୀ, ଯିଏକି ଏଠି ଯେଉଁ ଚାଲିଛି ଭ୍ରଷ୍ଟାଚାର ଚାଲିଛି, ସେ ଯେଉଁ ଦଳର ହଉ, ମନ୍ତ୍ରୀମାନେ ଯଦି ଠିକ୍ ରହୁଛନ୍ତି ତ କର୍ମଚାରୀ ଠିକ୍ ରହୁନାହାନ୍ତି, ଯଦି କର୍ମଚାରୀ ଠିକ୍ ରହୁଛନ୍ତି ମନ୍ତ୍ରୀମାନେ ଠିକ୍ ରହୁନାହାନ୍ତି। କରପ୍ଟେଡ୍ ଫ୍ରି ଦରକାର ଆମକୁ କ୍ୟାଣ୍ଡିଡେଟ୍, ଯେଉଁମାନେ ନିଷ୍ଠର ହେଇକି ଭଲ କାମ କରିପାରିବେ, ଇଲେକ୍ଟ୍ରିସିଟି ଫ୍ରି କରିପାରିବେ, ମେଡ଼ିକାଲ ହସ୍ପିଟାଲାଇଜେସନ୍ ଫ୍ରି କରିପାରିବେ, ବସେସ୍ ଫ୍ରି କରିପାରିବେ, ଆଉ ରୋଡ଼ ଭଲ ମନ୍ଦ।
ସବୁ ତ ଫ୍ରି ଦେଇଦେଲେ ଆଉ ସରକାର କେମିତି ଚାଲିବ?
ନା, ଗଭର୍ଣ୍ଣମେଣ୍ଟ ଯେଉଁ କରୁଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଯେଉଁ କରୁଛି, ସେ କ'ଣ ନିଜ ପର୍ସନାଲ ବଜେଟ୍ କରୁଛି କି? ସେ ବି ତ ଗଭର୍ଣ୍ଣମେଣ୍ଟ ପଇସାରୁ ତ ଆଣିକି କରୁଛି ନା ନାଇଁ? 7 ବର୍ଷ ଶାସନରେ ସେ ତ ଏତେ ଫେସିଲିଟି କରିସାରିଲାଣି ଆପଣଙ୍କର। ଆଉ ପଞ୍ଜାବରେ 3 ମାସର ତଳେ ସରକାର ହେଇଛି, କିନ୍ତୁ ସେ ବି ଫ୍ରି କରିସାରିଲେଣି ଅଲରେଡ଼ି। 20 ବର୍ଷ ଶାସନରେ ଓଡ଼ିଶାରେ କ'ଣ ଫେସିଲିଟି ହେଇଛି?
ନାଇଁ, ଏବେ ଆପଣ ଯୋଉ ପ୍ରାର୍ଥୀ କେମିତିକା ପ୍ରାର୍ଥୀ ବାଛିବେ ନା କ'ଣ ଦେବେ, ଆପଣ ଭୋଟ କେମିତି କ'ଣ କରିବେ?
ଆମେ ନୋଟାରେ ଭୋଟ ଦେବା ପାଇଁ ଆମେ ଇଣ୍ଟରେଷ୍ଟେଡ୍ ଅଛୁ। ଆମେ ଯେଉଁ ୟଙ୍ଗର ଅଛୁ, ଆମେ ଯେତିକି ଅଛୁ, ଆମେ ଭାବିଛୁ ନୋଟା ଦେବୁ, because ଆମକୁ ଏସବୁ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ନୁହନ୍ତୁ। ଆମ୍ ଆଦମୀ ପାର୍ଟିର ଆମକୁ କ୍ୟାଣ୍ଡିଡେଟ୍ ଦରକାର, ଯାହାକି ଏବେ ଧାମନଗର ନିର୍ବାଚନ ମଣ୍ଡଳୀରେ ଠିଆ ହେଇନାହାନ୍ତି, ଷ୍ଟାଣ୍ଡିଂ କରିନାହାନ୍ତି।
ଶ୍ରୀନିତା, ଶୁଣୁଥିଲେ ଯେ ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଛି।
ନିଶ୍ଚିତ ଭାବରେ।
ଭିନ୍ନ ଭିନ୍ନ ମତ ରହିଛି, କିଏ ବିଜେପି, କିଏ ବିଜେଡି, କିଏ ନୋଟାରେ ମଧ୍ୟ ଭୋଟ।
ନିଶ୍ଚିତ ଭାବରେ ବିଭିନ୍ନ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ବିଭିନ୍ନ ମତ ବର୍ତ୍ତମାନ ଭୋଟରଙ୍କର ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେମାନଙ୍କ ପାଖରେ ରହୁଛି ଏବଂ ସେମାନଙ୍କ ଅଞ୍ଚଳରେ ଯିଏ ବିକାଶ କରିବ ସେମାନେ ତାଙ୍କୁ ନିଜର ମୂଲ୍ୟବାନ ଭୋଟ ଦେବେ, ନିର୍ବାଚିତ କରିବେ ନିଜର ଜନପ୍ରତିନିଧି ହିସାବରେ। ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଧାମନଗରରୁ। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ରାଉତ, ଆମର ପ୍ରତିନିଧି ସିଧାସଳଖ ଧାମନଗରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ପରିବେଶ ବର୍ତ୍ତମାନ ରହିଛି ଧାମନଗରରେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।